ଅତ୍ୟାଚାର କରିବାରେ ପ୍ରଥମରେ ରହିଛି ଓଡ଼ିଶା। ସାରା ଦେଶରେ ଆଜି ଆମେ ନିନ୍ଦିତ। ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାର ଶାସନ ଯୋଗୁଁ ମହିଳା ନିର୍ଯାତନା ଓ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଏନ୍ସିଆରବି ରିପୋର୍ଟ ପ୍ରକାଶ ପାଇବା ପରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନଙ୍କ କହିବା ମତରେ ଦେଶରେ ମହିଳା ବିରୋଧୀ ଅପରାଧରେ 1 ନମ୍ବର ଓଡ଼ିଶା। ମହିଳା ଅତ୍ୟାଚାରରେ ଓଡ଼ିଶା ସମସ୍ତଙ୍କ ମୁଣ୍ଡକୁ ତଳକୁ କରୁଛି। ସାରା ଦେଶରେ ଓଡ଼ିଶା ଆଜି ନିନ୍ଦିତ। ଓଡ଼ିଶାରେ ସ୍ଥାଣୁ ଅପାରଗ, ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ଚାଲିଛି। ଏ ସରକାର ତାଙ୍କ ଦଳର ଅନେକ ମନ୍ତ୍ରୀ, ବିଧାୟକ ଓ ନେତାମାନଙ୍କ ନାଁରେ କେଳେଙ୍କାରୀର ଅଭିଯୋଗ ଆସିଛି। ତାଙ୍କ ଦଳୀୟ ମହିଳାମାନେ ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସଦ୍ୟତମ ଏନ୍ସିଆରବି ରିପୋର୍ଟ ଅନୁସାରେ ଦେଶର ମହିଳା ଅପରାଧରେ ଓଡ଼ିଶା ଆଗରେ ରହିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଏଭଳି ଟିପ୍ପଣୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ଅପରାଧ ବିରୁଦ୍ଧରେ ଆନ୍ଦୋଳନ କରିବ ବିଜେପି ମହିଳା ମୋର୍ଚ୍ଚା। ଏହି ସରକାର ପଦଚ୍ୟୁତ ହେଲା ପରେ ହିଁ ମମିତା ମେହେର, ପରୀକୁ ସଠିକ୍ ନ୍ୟାୟ ମିଳିପାରିବ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ନବଜାତ ଶିଶୁ ଓ ମହିଳାମାନେ ସବୁଠୁ ଖରାପ ସ୍ଥିତିରେ ଅଛନ୍ତି। ଏହା ବିରୁଦ୍ଧରେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ରାଜ୍ୟ ମହିଳା ମୋର୍ଚ୍ଚା ସଂକଳ୍ପ କରିଛି। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଓଡ଼ିଶାରେ ପଞ୍ଚାୟତ, ପୌର ନିର୍ବାଚନ ଓ ଉପନିର୍ବାଚନରେ ବିଜେପି ବାରମ୍ବାର ହାରି ହତୋତ୍ସାହିତ ହୋଇପଡ଼ିଛି। ହାରିଯାଇଥିବା କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଉଦ୍ୟମ କରୁଛନ୍ତି। ଏବେ ଏନ୍ସିଆରବିର ରିପୋର୍ଟ ସମସ୍ତଙ୍କ ପାଇଁ ଉପଲବ୍ଧ ରହିଛି। ଏଣୁ କେନ୍ଦ୍ରମନ୍ତ୍ରୀ ଏ ବାବଦରେ ବୟାନ ଦେବା ପୂର୍ବରୁ ଏହାକୁ ଥରେ ପରଖି ନେବା ଉଚିତ ଥିଲା। ଏନ୍ସିଆରବି ରିପୋର୍ଟ ସ୍ପଷ୍ଟ କରୁଛି ଯେ ମହିଳାମାନଙ୍କ ଉପରେ ଅଧିକ ହିଂସା ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ପଶ୍ଚିମବଙ୍ଗରେ ରହିଛି। ତେଣୁ ଭୁଲ ତଥ୍ୟ ଦେଇ ଓଡ଼ିଶାକୁ ଅପମାନିତ କରୁଛନ୍ତି ଧର୍ମେନ୍ଦ୍ର। ତେବେ ଦେଖିବାକୁ ଗଲେ ଏହି ଦୁଇ ଦଳ ମଧ୍ୟରେ ବଳି ପଡୁଛନ୍ତି କେବଳ ମହିଳାମାନେ। ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କର ରହିଛି ବଡ଼ ଭୂମିକା। ହେଲେ ଏଠାରେ ମହିଳାମାନଙ୍କୁ କେବଳ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି। ଦେଖାଯାଉ କେବେ ଏହି କଥା ଓଡ଼ିଶାର ମହିଳାମାନଙ୍କୁ ବୁଝାପଡୁଛି। Bureau report, Kartavya news.